ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତର କୁରୁତୁଙ୍ଗା ଚିକିତ୍ସାଳୟ। ଏହି ଚିକିତ୍ସାଳୟରେ ନା ଅଛି ସଫାସୁତୁରା, ନା ରୋଗୀଙ୍କ ପାଇଁ ବେଡ୍ର ବ୍ୟବସ୍ଥା। ଅପରିଷ୍କାର ଅବହେଳିତ ଅବସ୍ଥାରେ ଚାଲୁଛି ସ୍ୱାସ୍ଥ୍ୟସେବା। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିକଟସ୍ଥ ପ୍ରାୟ 10ରୁ 15 ହଜାର ରୋଗୀ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ଧରି ଷ୍ଟାଫ୍ମାନଙ୍କର ରାଜୁତି ଚାଲିଛି।
ଆମ ଘର ହେଉଛି ବରେଇ। ମୁଁ ଯେ ଆଶା ଦିଦି ଆସିଥିଲି ଥରେ 9ଟା 9:30 ହେଲାଣି, ଦେଖୁଛୁ ଡେଲିଭରି ଆଡ଼େ ପେନ୍ ହେଉଛି, ଦେଖିଲା ବେଳକୁ ଲାଇନ୍ ନାହିଁ ନା ଇନଭର୍ଟର ପୋଡ଼ିଯାଇଛି। କେଉଁ ଯେଉଁ ଅସୁବିଧାରେ ପୁଣି ଗାଡ଼ି ବାଲା ଗୋଟେ ଗାଡ଼ି ଛାଡ଼ି ଦେଇ ପଳେଇଗଲାଣି। କ'ଣ କରିବୁ? ପୁଣି ଫୋନ୍ କଲୁ, ଗାଡ଼ି ଆସିଲା, ନେଇକିରି ଗଲୁ। ସେଠି ଗଲାବେଳକୁ ତାପରେ ଦେଖିଲା ବେଳକୁ ଯେ ମେଡ଼ିକାଲ ସେଠି ଦେଖିଲେ ଯେ ପିଲା ଆଉ ବୁଲୁନି ପିଲା। ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ପିଲା ବି ଡେଥ୍ ହେଇଗଲା। ଏଇଭଳିଆ ମନ ଭାରି ଦୁଃଖ। ଏଠି ଇନଭର୍ଟର ରଖୁନାହାନ୍ତି, କୌଣସି ଅସୁବିଧା ନାହିଁ, ବେଡ଼୍ ଗଦି ନାହିଁ। ଏଠି ପାଖ ମେଡ଼ିକାଲ, ଆମେ ଜଲ୍ଦି ନେଇ ଆଇଲୁ, ସୁବିଧା କିଛି ନାହିଁ। ଆଉ ଦିଦି ସାର୍ କ'ଣ କରିପାରିବେ? ଏଇ ଯେଉଁ ଦିଦି ଅଛନ୍ତି, ଆମେ ତାଙ୍କ କତିରେ ଆସି ପହଞ୍ଚୁ, ଦେଖିଲା ବେଳକୁ ଗଦି ଗୋଟେ ନାହିଁ ନା ଇନଭର୍ଟର ନାହିଁ। ରାତିରେ ଦିଦି ରକ୍ତକୁ ଫେରେଇ ଦେଉଛନ୍ତି ପେସେଣ୍ଟ।
ହଁ, ଆସନ୍ତି ଡକ୍ଟର।
ଆଉ କିଏ ଆସୁନାହାନ୍ତି?
ଆସନ୍ତି।
କିଏ ଆସୁନାହାନ୍ତି ଆଉ?
ନନା ଅଛନ୍ତି, ଦିଦି ଅଛନ୍ତି।
ଅବ୍ୟବସ୍ଥା କ'ଣ ଏଠି ଅଛି?
ଏଇ ଇନଭର୍ଟର ନାହିଁ, ଲାଇନ୍ର ସୁବିଧା ନାହିଁ, ଲାଇନ୍ ବେଳେବେଳେ ରହୁନି।
ଆଉ କ'ଣ ନାହିଁ?
ହଇରାଣ। ବେଡ଼ର ସୁବିଧା ନାହିଁ। ଲାଟିନ୍, ହଁ, ଲାଟିନ୍ର ସୁବିଧା ନାହିଁ।
କିଛି ସୁବିଧା ନାହିଁ।
ଲାଟିନ୍ କ'ଣ ସଫାସଫି ହଉନି, ସୁଇପର ମେନ୍ ନାହିଁ, ସୁଇପର ଥିଲେ ସିନା ସଫା କରିବ।
ଡକ୍ଟର ଥିଲେ କିନ୍ତୁ ଇଏ ନଥିଲେ, ମାନେ ସାଲାଇନ୍ ଲଗେଇବା ପାଇଁ।
କିଏ ନଥିଲେ? କେମିତି କ'ଣ ଲଗେଇଲେ? କିଏ ଲଗେଇଲେ?
ପଣ୍ଡା ସାର୍, ନନା ସାର୍।
ନଥିଲେ। ସେ କେଉଁଠି ଆସିନଥିଲେ?
ନା, 9:30 ପରେ।
9:30 ପରେ।
ହୁଁ।
ମାନେ ସବୁଦିନ ଏମିତି ବ୍ୟତିକ୍ରମ ହେଉଛି କି?
ନା, ମୁଁ ତ ସେଇଦିନ ଆସିଥିଲି, ଦେଖିଛି ଆଉ।
ଡ୍ୟୁଟିକି ନ ଆସି ଦରମା ହାତେଇ ନେଉଛନ୍ତି ଅସାଧୁ କର୍ମଚାରୀ। ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନେ ହେଉଛନ୍ତି ଛଟପଟ। ତେବେ ଚିକିତ୍ସାଳୟ ଦାୟିତ୍ୱରେ ଥିବା ଜିତେନ୍ଦ୍ର ପଟ୍ଟନାୟକଙ୍କୁ ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରତିନିଧି ଯୋଗାଯୋଗ କରିବା ପରେ ସେ କୌଣସି ମନ୍ତବ୍ୟ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ଆପଣ ଯାହା କରିବା କଥା କରନ୍ତୁ, ମୁଁ କୌଣସି ତଥ୍ୟ ଦେଇପାରିବି ନାହିଁ ବୋଲି ପ୍ରତିନିଧିକୁ କହିଥିଲେ। କିନ୍ତୁ ପରିତାପର ବିଷୟ ଏହି ଯେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ମାର୍ଶାଘାଇ ବ୍ଲକ କୁରୁତୁଙ୍ଗା ଚିକିତ୍ସାଳୟ ଲୋକଙ୍କ ପାଇଁ ଚିକିତ୍ସା ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ନାମ ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଲେ ଦୁଇ ଶରୀର ଲାଗିଥିବା ଶିଶୁ। ତାଙ୍କ ନାମ ଗଙ୍ଗା ଯମୁନା ଦିଆଯାଇଥିବା ବେଳେ ଜଣଙ୍କର ପେଟ ଅନ୍ୟ ଜଣଙ୍କ ଛାତିରେ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଜନ୍ମିତ ଶିଶୁ ଦୁଇ କନ୍ୟାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସକାଳେ ପରଜଙ୍ଗ ଥାନାର ଖାଲପାଳ ଗ୍ରାମର ପ୍ରଦୀପ ବେହେରା ନିଜ ସ୍ତ୍ରୀ ବେଣୁବାଳାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଦିନ 12ଟା 55 ବେଳେ ତାଙ୍କର ଦୁଇ ଶିଶୁ କନ୍ୟା ଶରୀର ଲଗାଲଗି ଭାବରେ ଜନ୍ମ ନେଇଥିଲେ। ତୁରନ୍ତ ଉଭୟ ଶିଶୁକୁ ପେଡିଏଟ୍ରିକ୍ ବିଭାଗରେ ରଖାଯାଇ ଅକ୍ସିଜେନ୍ ଦିଆଯାଇଥିଲା। ତେବେ ଉଭୟ ଶରୀର ପୃଥକ ହେବା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ report, Star Odisha News. Vigilance ଜାଲରେ କର୍ଲାମୁଣ୍ଡା ତହସିଲଦାର। ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ଏକ ଜମିରେ ମ୍ୟୁଟେସନ କରିଦେବା ବାବଦରେ ଟଙ୍କା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗିରଫ କରାଯାଇଛି। କର୍ଲାମୁଣ୍ଡା ତହସିଲଦାର ଅଧୀନସ୍ଥ ଦେଉଗାଁର ଲାଲ ସାହେବ ସାହୁଙ୍କ ତିନୋଟି ଜମିର ମ୍ୟୁଟେସନ ପାଇଁ ତହସିଲଦାର ଶ୍ରୀ ସାହୁ ଟଙ୍କା ଦାବି କରିଥିଲେ। ତେବେ ଏନେଇ ଲାଲ ସାହେବ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ମୁତାବକ ତହସିଲଦାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଫିସ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରି ଗିରଫ କରିଛି। ତେବେ ତହସିଲଦାର ସରକାରୀ ବାସଭବନକୁ ମଧ୍ୟ ଚଢ଼ାଉ କରାଯାଇଥିବା ବେଳେ ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ଇରିଙ୍ଗାସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଗୁରୁକୁଳ ବେସରକାରୀ ସେବାଶ୍ରମରେ ଜଣେ 7 ବର୍ଷ ବୟସର ଶିଶୁର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁ ଜଣକ ହେଉଛନ୍ତି ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ର ସୋମନାଥ ନାୟକ। ସକାଳେ ସୋମନାଥ ପ୍ରାର୍ଥନା କରୁଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ। ଚିକିତ୍ସା ପାଇଁ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ବାତ କିମ୍ବା ସାପ କାମୁଡ଼ା ଯୋଗୁଁ ହୋଇଥିବ ବୋଲି ଡାକ୍ତର ସନ୍ଦେହ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ସେ ମତ ଦେଇଛନ୍ତି। ସୋମନାଥଙ୍କ ଘର କେଉଁଝର ଜିଲ୍ଲା ଯୋଡ଼ା ଆଜାଦ ବସ୍ତିରେ। ଏ ସମ୍ପର୍କରେ ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଥିଲେ। ଗଡ଼ପଳାଶୁଣୀ ଅଞ୍ଚଳରେ ଏପରି ଏକ ବିଦ୍ୟାଳୟ ଅଛି ବୋଲି ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସମ୍ପୂର୍ଣ୍ଣ ରୂପେ ମନା କରିଛନ୍ତି। ଯଦି ବେନିୟମ ଭାବେ ବିଦ୍ୟାଳୟଟି ତିଆରି କରାଯାଇଥିବ, ନିଶ୍ଚିତ ଭାବେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କିଏ, କାହିଁକି, କାହା ସ୍ୱାର୍ଥରେ ଏ ସେବାଶ୍ରମ କରିଛି, ଏଥିପ୍ରତି କିଏ ଅନୁମତି ପ୍ରଦାନ କରିଛି, ତାହା ତଦନ୍ତ ସାପେକ୍ଷ। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲିଗଦାରୁ ଉଦ୍ଧାର ହୋଇଛି ଯୁବକର ମୃତଦେହ।
ତେବେ ସୁପରିକଳ୍ପିତ ହତ୍ୟା ବୋଲି ସନ୍ଦେହ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା କେସିଡିକେ କଲେଜ ପରିସରରେ ଥିବା ବାଲିଗଦାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ। ତେବେ ମୃତଦେହଟି ମୁଣ୍ଡ କ୍ଷତବିକ୍ଷତ ଓ ରକ୍ତାକ୍ତ ଅବସ୍ଥାରେ ପୋତାଯାଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବାଲିରେ ପୋତାଯାଇଥିବା ମୃତ ବ୍ୟକ୍ତିଙ୍କ ପରିଚୟ ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଦାମଡିଗଡ଼ା ଗାଁର ମନସୁଖ ମହାନ୍ତ। ପ୍ରାଥମିକ ତଦନ୍ତରୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବାର ପୋଲିସ ସନ୍ଦେହ କରୁଥିବା ବେଳେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ୟାଶ୍ରମରେ ଅଧ୍ୟୟନରତ ନବମ ଶ୍ରେଣୀ ଛାତ୍ରୀର ମୃତ୍ୟୁ। ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ସୂତ୍ରରୁ ଜଣାପଡ଼ିଛି। ତେବେ ଏ ଘଟଣା ପଛରେ ଶିକ୍ଷକଙ୍କ ଭୂମିକାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଏହି କନ୍ୟାଶ୍ରମଟି ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରାୟତଃ ବିବାଦ ଘେରରେ ରହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଛାତ୍ରୀ ଆତ୍ମହତ୍ୟା ଭଳି ଘଟଣା ଅଧିକ ସନ୍ଦେହ ଘେରକୁ ଟାଣି ନେଇଛି। ତେବେ ଏଥିପାଇଁ ଜନୈକ ଶିକ୍ଷକଙ୍କୁ ଦାୟୀ କରାଯାଉଥିବା ଭଳି ଆଲୋଚନା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ସରଭାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଗାରଦୀ ହେମ୍ବ୍ରମଙ୍କ ନବମ ଶ୍ରେଣୀର ଛାତ୍ରୀ ସୋମବାରୀ ହେମ୍ବ୍ରମ ସ୍କୁଲରୁ ଖରା ଛୁଟିରେ ଘରକୁ ଆସି ସ୍କୁଲ ଖୋଲିବା ଦିନ ସ୍କୁଲକୁ ଯାଇଥିଲେ। ହେଲେ ସେଦିନ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ସ୍କୁଲରେ ପୁରାଇ ନଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଫଳରେ ହତାଶ ହୋଇ ଫେରିଆସି ସେଦିନ ପାଖରୁ ଘରେ ରହି ଆସିଥିଲେ। ତେବେ ତାଟ କନ୍ୟାଶ୍ରମର ପ୍ରଧାନ ଶିକ୍ଷକ ପୁଣି ତାଙ୍କ ଘରକୁ ଆସି ଛାତ୍ରୀଙ୍କ ସହ କଥା ହୋଇ ଚାଲିଯିବାର କେଇ ଘଣ୍ଟା ପରେ ଛାତ୍ରୀ ଜଣକ ବିଷ ପିଇ ଦେଇଥିବା ପରିବାର ଲୋକେ ଜାଣିବାକୁ ପାଇ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତା ସଙ୍କଟାପନ୍ନ ହେବାରୁ କେନ୍ଦୁଝରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ଘଟଣାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଛାତ୍ରୀର ମୃତ୍ୟୁ ପଛରେ କାରଣ କ'ଣ ହୋଇଥାଇପାରେ, ତାହା ଏବେ ସନ୍ଦେହ ଘେରରେ। ସେହିପରି ଘରକୁ ଆସିଥିବା କନ୍ୟାଶ୍ରମ ଶିକ୍ଷକ ଏପରି କ'ଣ କହିଲେ ଯେ ଛାତ୍ରୀ ଜଣକ ଆତ୍ମହତ୍ୟା ଭଳି ଏକ ଘୃଣ୍ୟ ତଥା ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବା ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏ ଘଟଣା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ସହିତ ଯୋଗାଯୋଗ କରାଯାଇଥିଲେ ବି ଘଟଣାକୁ ଏଡ଼ାଇ ଯାଇଥିଲେ। ତେବେ ଏପରି ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣା ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ।